ହାଇ ଦର୍ଶକ ବନ୍ଧୁମାନେ, ମୁଁ ଆଜି ସବୁକିଛି ଡିଟେଲ୍ସ କହିବି ଆପଣମାନଙ୍କୁ। ମୁଁ କିଛି 2 ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରୁନି ଆଉ ଛାଡ଼ୁନି। କ'ଣ କରିବି, ମୁଁ ବହୁତ ମୋର ପରିସ୍ଥିତି ରହିଛି, ସେଥିପାଇଁ ମୁଁ କିଛି କରିପାରୁନି। ଆପଣମାନେ କିଛି ମାଇଣ୍ଡ କରିବେ ନାହିଁ। ଯଦି ମାଇଣ୍ଡ କରିବେ ତେବେ ମୁଁ କ'ଣ କରିବି? ଆଉ ଆପଣମାନଙ୍କୁ ବି ଏଇଭଳି ସମସ୍ୟା ଆସିବ, ସେଥିପାଇଁ ମୁଁ ଯାହା ବି ବନେଇ ପାରୁନି। ମୋତେ ବହୁତ ସମସ୍ୟା ରହିଛି ଆଉ ମୁଁ କିଛି ମୋ ପରିସ୍ଥିତି ତ ଆପଣମାନେ ବୁଝିନଥିବେ। ଆଉ ମୁଁ କ'ଣ ହେଲେ ମଧ୍ୟ ମୁଁ ଯାହା ବି କରୁଛି, କିନ୍ତୁ ଯେତେ ମୋର ସ୍ୱପ୍ନ ଅଛି ସେତିକି ଯାଏ ମୁଁ ସବୁକିଛି ତିଆରି କରିବି, ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ମୁଁ ବ୍ଲଗ୍ ଯାହା ବନେଇଛି ସେଇଟା ଭଲ ହଉ ବା ନ ହଉ, ଆଉ ସମସ୍ତଙ୍କୁ ଭଲ ଲାଗୁ ନ ଲାଗୁ, କିନ୍ତୁ ମୁଁ ତ ଖାଲି ଭିଡ଼ିଓ ଅପଲୋଡ଼ କରୁଛି ୟୁଟ୍ୟୁବରେ। ୟୁଟ୍ୟୁବରେ ତ ମୁଁ ସକ୍ସେସ୍ ହେବା ପାଇଁ ମୁଁ ଜଏନ୍ ହେଇଛି ଆଉ ମୁଁ ସବୁବେଳେ ପ୍ରତିଦିନ କରିବି। ଆଉ ଯେତେବେଳେ ଟାଇମ୍ ମିଳିବ ନାହିଁ, ସେତେବେଳେ ତ ମୁଁ କ'ଣ କରିବି? ଆଉ ଆମକୁ ଯଦି ଯେଉଁଦିନ ହାତରେ ଯଦି ପରିସ୍ଥିତି ରହିଲା, ସେତେବେଳେ କ'ଣ କରିବୁ? କିଛି ତ କରିହେବ ନାହିଁ ନା। ସେଥିପାଇଁ ମୁଁ 2 ଦିନ ହେଲା ମୁଁ କିଛି ଅପଲୋଡ଼ କରିନି। ସରି ଆପଣମାନଙ୍କୁ ବହୁତ ପୁରା, ଯେଉଁମାନେ ଦେଖୁଛନ୍ତି ସେମାନଙ୍କ ପାଇଁ ମୁଁ ସରି କହିଦେଲି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ବି ଏମିତି ଗୋଟେ ଟ୍ରାଏ କରୁଛି ଯେ କେମିତି ୟୁଟ୍ୟୁବକୁ କେମିତି ଯିବି, କେମିତି ସକ୍ସେସ୍ ହେବି, ସେଇଟା ମୁଁ ଭାବୁଛି। ଆଗକୁ କେମିତି ଯିବି, ସେଇଟା ମୋତେ ବହୁତ ପୁରା ସ୍ୱପ୍ନ ଅଛି। ଯିବା ପାଇଁ ମୁଁ ବହୁତ ମାନେ ଟ୍ରାଏ କରୁଛି। କିଏ ବି ଯଦି ଆପଣଙ୍କର ଭିଡ଼ିଓ ଭଲ ହେଇନି, ଆପଣଙ୍କର କଣ୍ଟେଣ୍ଟ ଭଲ ହେଇନି, ଭିଡ଼ିଓ ଭଲ ହେଇନି, ଆପଣ ଭଲ ହେଇନ, ଆଉ କ'ଣ ଆଉ କେବେ ହେବ? ଆଉ ଯେଉଁମାନେ ପ୍ରଥମ ବନାଉଛନ୍ତି ସେମାନଙ୍କୁ ବିଲକୁଲ କେବେ ହେବ ନାହିଁ। ଯଦି ଯେଉଁମାନେ ପୁରା ବେଶୀ ପୁରୁଣା ହେଇଯାଇଛନ୍ତି, ସେମାନଙ୍କର କେମିତି କଣ୍ଟେଣ୍ଟ କେମିତି ଭଲ ରହିବ, କେମିତି ଭିଡ଼ିଓ କେମିତି ପୁରା ଭଲରେ ଦିଶିବ, ସେଇଟା ସମସ୍ତ ସେମାନଙ୍କୁ ପୁରା ବହୁତ ଆଇଡ଼ିଆ ଥାଏ, ପୁରା ନଲେଜ୍ ଅଧିକ ଥାଏ। ସେଥିପାଇଁ ସେମାନଙ୍କର ବହୁତ ପୁରା HD quality ରହିବ। ଆମର କିନ୍ତୁ କଥାବାର୍ତ୍ତା ମଧ୍ୟ କ୍ୱାଲିଟି ରହିନି ଆଉ ଭିଡ଼ିଓ କ୍ୱାଲିଟି ରହିନି, ଯାହା ବି କଲରିଂ ବି କିଛି ବି ଭିଡ଼ିଓର ସବୁ କିଛି କ୍ୱାଲିଟି ରହିନି କି ବା ଆଉ ସେ କ'ଣ ସେ ୟୁଟ୍ୟୁବରେ କ'ଣ ଅପଲୋଡ଼ କରିବା ସାହାଯ୍ୟରେ ତ ସେଇ ଡେସ୍କ୍ରିପସନ୍, ଟ୍ୟାଗ୍ ସେଇଗୁଡ଼ାକ, ଟାଇଟେଲ୍ ସେଇଗୁଡ଼ାକ, ଥମ୍ବନେଲ୍ ସେଇଟା ସବୁ ଆଉ ଭଲରେ ମଧ୍ୟ ରହିନଥିବ। ଯେଉଁମାନେ ପୁରୁଣା ରହିଛନ୍ତି ସେମାନଙ୍କର ବହୁତ ପୁରା କ୍ୱାଲିଟି ରହିଥିବ, ସେମାନଙ୍କର ଭ୍ୟୁଜ୍ ଅଧିକ ଯାଉଥିବ। ଆଉ ସମସ୍ତଙ୍କର ଯେମିତି ହେଲେ ବି ଏବେ ଅପଲୋଡ଼ କରିବେ ମାନେ ଗୋଟେ ମିନିଟ୍ 2 ମିନିଟ୍ରେ ଏମିତି ମଧ୍ୟ ପୁରା ଭ୍ୟୁଜ୍ ଅଧିକ ଆସିଥାଏ ସେମାନଙ୍କର। ଆମର କ'ଣ ଆସିବ କି ନାହିଁ? ଆସିବ ନାହିଁ। ସେଥିପାଇଁ ଆମେ ଟ୍ରାଏ କରିବା ଜଷ୍ଟ ପୁରା ଆମେ ଧୀରେ ଧୀରେ ଶିଖିକି ଯିବା, ଧୀରେ ଧୀରେ ଇଏ କରି ଆମର ଆଇଡ଼ିଆକୁ ବଢ଼େଇ ବଢ଼େଇ ଯିବା ଆଉ ଆମର ନଲେଜକୁ ବହୁତ ବଢ଼େଇ ବଢ଼େଇ ଯିବା, ହେଲେ ହିଁ ଆମର ହେଇପାରିବ। ନହେଲେ କେବେ ବି ବିଲକୁଲ ହେବ ନାହିଁ। ଯଦି ଆମେ ପୁରା ମୁଣ୍ଡ ମାରି ମାରିକି, ଆମେ ପୁରା ମୁଣ୍ଡ ଧରିକି ବହୁତ ସବୁବେଳେ ପୁରା ଟେନସନ୍ ହେଇଯିବେ, ମୋର କେମିତି ମୋର ଭ୍ୟୁଜ୍ ହେଉନାହିଁ ଆଉ ମୋତେ ଅଡ଼ିଏନ୍ସ ମାନେ କେମିତି ଦେଖିପାରୁନାହାନ୍ତି, ସେଇଟା ଆମର ଭୁଲ। ଯେଉଁ ଯେତେବେଳେ ଆମେ ବନାଉଛୁ, ସେଇଟା ଆମେ ଜାଣିବା ଦରକାର, ଶିଖିବା ପାଇଁ ଦରକାର। ସେଥିପାଇଁ ଚ୍ୟାନେଲ୍ ମାନେ ବ୍ଲଗ୍ ସବୁବେଳେ ଦେଖିବାର ଅଛି ଯେ ସେମାନେ କେମିତି ବନେଇକି, କେମିତି ଟାଇଟେଲ୍, କେମିତି ଡେସ୍କ୍ରିପସନ୍, ଯେମିତିକି ଟ୍ୟାଗ୍ ସେ ବଢ଼ିଆ କେମିତି ଦେଉଛନ୍ତି, ସେଇଟା ଆମେ ପୁରା ନିଜେ ପୁରା ମାଇଣ୍ଡରେ ସବୁ କିଛି ସେଭ୍ କରିବାର ଅଛି, ଦେଖିବାର ଅଛି, ପୁରା ତାକୁ ଫଲୋ କରିବାର ଅଛି, ହେଲେ ହିଁ ଆମର ହେଇପାରିବ। ନହେଲେ ବିଲକୁଲ କେବେ ଆମର ହେବ ନାହିଁ। ଆମେ ଟ୍ରାଏ କଲେ ମଧ୍ୟ କେବେ ହେବ ନାହିଁ। ଗୋଟେ ବର୍ଷ ମଧ୍ୟ ହେଇଯିବ ସିନା, ଆମର କିଛି ହେବ ନାହିଁ। ସେଥିପାଇଁ ଆପଣମାନଙ୍କୁ ବାରମ୍ବାର କହୁଛି, ସେଥିପାଇଁ ଯେମିତି ହେଲେ ବି ଆପଣମାନେ ବି ଏଇଭଳିଆ ପୁରା ଟ୍ରାଏ କରିବାର ଅଛି। ଆମେ ଆଗକୁ ଯିବାକୁ ଆମେ ଚାହିଁବା ଆଉ ତଳକୁ ଖୋଲିବା ପାଇଁ କେବେ ବି ଟ୍ରାଏ କରିବା ନାହିଁ। ଯେତେବେଳେ ଯେ ଆମେ ପୁରା ସିନିୟର ହେବା, ସେତି ଯାଏଁ ଆମେ ଛାଡ଼ିବା ନାହିଁ, ହେଲା କି? ସେଥିପାଇଁ ମୁଁ ସବୁବେଳେ କଣ୍ଟିନ୍ୟୁ କରୁଛି, କିନ୍ତୁ 2 ଦିନ ହେଲା ମୁଁ ଛାଡ଼ିନି। ଆଉ ଯଦି ମାସେ ମାସେ ହେଇଗଲେ ମୋର ବି ରିଚାର୍ଜ ପକାଇବାଟା ବହୁତ ଅସୁବିଧାରେ ରହିବି। ସେଥିପାଇଁ ମୋତେ ବି ଟିକେ ପ୍ରୋବ୍ଲେମ୍ ରହିଥାଏ। ଆଉ ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଆଉ ଆପଣମାନଙ୍କ ପାଇଁ ଏଇଟା ଗୋଟେ କଥା ଥିଲା ଯେ କହିବା ପାଇଁ, ଆଉ ମୁଁ ସବୁକିଛି କହିଦେଇଛି। ଆଉ ଯେମିତି ହେଲେ ବି ଆପଣମାନେ ଯେଉଁମାନେ ବ୍ଲଗ୍ ବନାଉଛ, ସେଇମାନେ ପୁରା ଟ୍ରାଏ କରିକି ଯାଆନ୍ତୁ। ଆଉ କେବେ ବି ଯେତେବେଳେ ଡାଉଟ୍ ରହିବ, ଆଉ ଅଧିକ ଅଧିକ ଯେଉଁମାନଙ୍କର ଚ୍ୟାନେଲକୁ ସେଇଟା ଦେଖି ଦେଖିକି ଯାଆନ୍ତୁ, ଆଉ ସେମାନଙ୍କର ନଲେଜ୍ ମଧ୍ୟ ଆପଣମାନଙ୍କୁ ମିଳିପାରିବ। ଆଉ ସେମିତି ଶିଖନ୍ତୁ, ହେଲେ ହିଁ ଆପଣମାନଙ୍କର ନଲେଜ୍, ଆଇଡ଼ିଆ ସବୁକିଛି ଆଗେଇ ଯିବ। ନହେଲେ ରକେଟ୍ ପରି, ରକେଟ୍ ଯେମିତି ଉପରକୁ ଯାଏ, ସେଇଭଳିଆ ତଳେ ରହିଥିବ, ଯେମିତି ଉପରକୁ ଯିବ ସେଇଭଳିଆ ଯିବ। ନହେଲେ ଆମର କିଛି ହେଇପାରିବ ନାହିଁ, ବିଲକୁଲ ନାହିଁ। ସେଥିପାଇଁ ଆପଣମାନଙ୍କୁ ଏଇଭଳିଆ ଟପିକ୍ କହିବା ପାଇଁ ଚାହିଁଥିଲି ଯେ ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି। ଆପଣଙ୍କୁ ଏଇଭଳିଆ ନଲେଜଫୁଲ୍ ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି। ଆଉ ପ୍ରସ୍ତୁତ ମୁଁ ଯେ ସରି।
ଆଉ ନଲେଜ୍ ତ ମୁଁ ଦେଇପାରୁନି, କିନ୍ତୁ ଆପଣମାନଙ୍କର ବି ମୁଁ ଦେଖିକି ସବୁ କିଛି ନଲେଜ୍ ପାଉଛି, ହେଲା କି? ଆଉ ଯେମିତି ବି ତୁମର କିଛି ବିଲକୁଲ ମୋର ନଲେଜ୍ ତୋ ପାଖରେ କିଛି ନାହିଁ, ଆଇଡ଼ିଆ କିଛି ନାହିଁ, ଆମକୁ ଶିଖଉନ। ଆଉ ଆମେ ଶିଖିବା ପାଇଁ ଆମେ ତ ଭିଡ଼ିଓ ଦେଖିଲୁ, କିନ୍ତୁ କିଛି ପାଇଲୁ ନାହିଁ, କେବେ କହିବେ ନାହିଁ। କିନ୍ତୁ ଆଇଡ଼ିଆ ଜାଣନ୍ତୁ, ଆଇଡ଼ିଆ ଜାଣନ୍ତୁ ଆଗେ। ଆଉ ଯେମିତିକି ସେ ଭାଇ କେମିତି ମନ ଛାଡ଼ି ଦେଉଛି, ସେଇଭଳିଆ ବି କରନ୍ତୁ ଆପଣମାନେ। କିନ୍ତୁ ଡେସ୍କ୍ରିପସନ୍, ଟ୍ୟାଗ୍, ଏଇ ସବୁ ଗୋଟେ ଥମ୍ବନେଲ୍, ସେଇଟା ପୁରା ଠିକ୍ସେ ରଖନ୍ତୁ। କିଛି ପ୍ରୋବ୍ଲେମ୍, ଡାଉଟ୍ କେବେ ଆସିବ ନାହିଁ। ମୁଁ ବାରମ୍ବାର କହିଦେଉଛି। ବାରମ୍ବାର କହିବାଟା କ'ଣ, ମୁଁ ବି ବାରମ୍ବାର ଶିଖିବାର ଅଛି, ହେଲେ ହିଁ ମୋର ବି କିଛି ହେଇପାରିବ। ଆଉ ଧୀରେ ଧୀରେ ଉପରକୁ ଯିବ, ଉଡ଼ିବ। ଯେତେବେଳେ ଯାଏଁ ଲୋ ଅଛି, ସେତିକି ଯାଏଁ ମୁଁ କିଛି ଜାଣିପାରୁନଥିବି। ଯେତେବେଳେ ଯାଏଁ ଧୀରେ ଧୀରେ ଉପରକୁ ଯିବ, ସେତେବେଳେ ଯାଏଁ ତଳେ ହିଁ ରହିଥିବି ଆଉ ଉପରକୁ ପଳେଇବି। ସେମିତି ଟ୍ରାଏ କରନ୍ତୁ ଆପଣମାନେ। ମୁଁ ହେବି ନାହିଁ, ଆପଣମାନେ ନିହାତି ହେବାକୁ ଦରକାର। ବାଏ, ଏତିକି ରହିଲି। ଏ ଭିଡ଼ିଓରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କଲେ ମଧ୍ୟ ଆପଣମାନେ ମୋ ଭିଡ଼ିଓକୁ ନିହାତି ଦେଖନ୍ତୁ। କିନ୍ତୁ ମୋତେ କିଛି ଆପଣମାନଙ୍କର କମେଣ୍ଟ ମୋତେ ଦରକାର, ଭାଇ ମୋର କେମିତି ଯାଉନାହିଁ, ମୋର କେମିତି ହେବ, କିନ୍ତୁ ଆପଣଙ୍କର କିଛି ଭଲ ହେଇନାହିଁ, ସେ ସବୁ ଜିନିଷ ମଧ୍ୟ କୁହନ୍ତୁ, କିଛି ଅସୁବିଧା ନାହିଁ, ହେଲା କି? କିନ୍ତୁ ମୁଁ ବି ସବୁକିଛି ଶିଖୁଛି, ଆପଣମାନଙ୍କୁ ଶିଖାଉଛି। ରହିଲି ସାଙ୍ଗମାନେ, ମୋର ତ ଏବେ ବି ଲୋ ହିଁ ଅଛି ମୋ ଭିଡ଼ିଓ ଗୁଡ଼ାକ, ଆଉ କିଛି କହିପାରିବି ନାହିଁ। ଆଉ ଧୀରେ ଧୀରେ ତ ଯିବ, ଆପଣମାନଙ୍କର ବି ସକ୍ସେସଫୁଲ୍ ହେଇଯାଆନ୍ତୁ। ଓକେ, ବାଏ, ଏତିକି ରହିବି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।